ନାଇଁ ରେ ନାଇଁ ରେ ନାଇଁ,
ନାଇଁ ରେ ନାଇଁ ରେ ନାଇଁ,
କେବେ ବି ଭୁଲିବି ନାଇଁ,
କେବେ ବି ଭୁଲିବି ନାହିଁ,
ଜନମ ଭୂଇଁକୁ ମୋର,
ଜନମ ଭୂଇଁକୁ ମୋର,
ଜନମ ଭୂଇଁକୁ ମୋର। ଯା ଶାକ ତଣ୍ଡୁଳ ଖାଇ,
ଯା ଶାକ ତଣ୍ଡୁଳ ଖାଇ,
ଯା ପାଣି ପବନ ନେଇ,
ଯା ପାଣି ପବନ ନେଇ,
ଗଢ଼ା ମୋର ଏ ଶରୀର, ଗଢ଼ା ମୋର ଏ ଶରୀର। ହଁ, କାନ ପଡ଼ିଲା? ଉଠ ଉଠ, ଯାର ପଡ଼ିଲା ଉଠେ ଉଠ। ଶୁଣବା, ଏ ମନ ଦେଇକି ଶୁଣୁଥ ସମସ୍ତେ। ଏ କହି ନ ପାରିଲେ ତୁମେ କହିବ। ହେ ମା ଜନ୍ମଭୂମି, ହେ ମୋର ପବିତ୍ର ଭାରତ ଭୂମି, ଆମେମାନେ ହେଉଛୁ ତୋର ସନ୍ତାନ। ଏଇ ଭାବ ପ୍ରକାଶ କରୁଥିବା ପଦଟି ଗାନ କର।
ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ଶରଣୀ।
ଭେରି ଗୁଡ୍, ତାଲି ଦେ ପିଲେ। ନାଇଁ ରେ ନାଇଁ ରେ ନାଇଁ,
ନାଇଁ ରେ ନାଇଁ ରେ ନାଇଁ,
କେବେ ବି ଭୁଲିବି ନାଇଁ,
କେବେ ବି ଭୁଲିବି ନାହିଁ,
ଜନମ ଭୂଇଁକୁ ମୋର, ଜନମ ଭୂଇଁକୁ ମୋର। ଯା ଶାକ ତଣ୍ଡୁଳ ଖାଇ,
ଯା ଶାକ ତଣ୍ଡୁଳ ଖାଇ,
ଯା ପାଣି ପବନ ନେଇ,
ଯା ପାଣି ପବନ ନେଇ,
ଗଢ଼ା ମୋର ଏ ଶରୀର, ଗଢ଼ା ମୋର ଏ ଶରୀର। ହଁ, ଶ୍ରଦ୍ଧାଞ୍ଜଳି ଆସ। ଜନ୍ମଭୂମିର କବି କିଏ? ଜନ୍ମଭୂମି କବିତାର କବି କିଏ? ହାତ ଟେକ। ଭକ୍ତ କବି ମଧୁସୂଦନ ରାଓ। ତାଲି ଦିଅ ପିଲେ ଶ୍ରଦ୍ଧାଞ୍ଜଳି ଲାଗି। ନାଇଁ ରେ ନାଇଁ ରେ ନାଇଁ, କେବେ ବି ଭୁଲିବି ନାଇଁ, ଜନମ ଭୂଇଁକୁ ମୋର, ଏ ଜନମ ଭୂଇଁକୁ ମୋର। ଯା ଶାକ ତଣ୍ଡୁଳ ଖାଇ, ଯା ପାଣି ପବନ ନେଇ, ଗଢ଼ା ମୋର ଏ ଶରୀର। ହଁ, ଇଏ କାଇଁ ଫିକା ଫିକି କାଇଁ ହଉଛ? ନାଇଁ ନାଇଁ ନାଇଁ, ତମେ ଉଠ। ଶ୍ରୁତି କାଇଁ ଯେ? ହଁ, ଶ୍ରୁତି ଗୀତ ସରିଲା ହେଲେ ଶ୍ରୁତି। ହଁ ହଁ ମା, ତମେ ଦେଖ, ଯାହାର ମସ୍ତକରେ ହିମାଳୟ ପର୍ବତ, ଯାହାର ଦୁଇ ପାର୍ଶ୍ୱରେ ବ୍ରହ୍ମପୁତ୍ର ଆଉ ସିନ୍ଧୁ ନଦୀ ରହିଛି, ଚରଣରେ ଯାହାର ମହାସାଗର ଅଛି, ଏଇ ଭାବ ପ୍ରକାଶ କରୁଥିବା ପଦଟି ଗାନ କର। ଯାହାର ମସ୍ତକରେ ହିମାଳୟ ଅଛି। ଗ ସବିତା। ହଁ ହଁ ହଁ, କିରଣ ସବିତା ଦୁଇ ଲୋକ ହାତ ଟେକିଛ। ଉଠ ସବିତା, ଉଠ। ହଁ, ଦୁଇ ଲୋକ ଉଠ, ଦୁଇ ଲୋକ। ନାଇଁ, ତାର ଆଗ୍ରହଟା ଯାହାର ମସ୍ତକରେ ହିମାଳୟ ପର୍ବତ ଅଛି, ସେ ପଦ ନୁଗ। ଭେରି ଗୁଡ୍, ତାଲି ଦିଅ, ତାଲି ଦିଅ ପିଲେ। ନାଇଁ ରେ ନାଇଁ ରେ ନାଇଁ, କେବେ ବି ଭୁଲିବି ନାଇଁ,
କେବେ ବି ଭୁଲିବି ନାହିଁ,
ଜନମ ଭୂଇଁକୁ ମୋର, ଜନମ ଭୂଇଁକୁ ମୋର।
ଯା ଶାକ ତଣ୍ଡୁଳ ଖାଇ, ଯା ପାଣି ପବନ ନେଇ, ଗଢ଼ା ମୋର ଏ ଶରୀର, ଗଢ଼ା ମୋର ଏ ଶରୀର। ହଁ, ତମେ ସମୀକ୍ଷା ମା ଠିଆ ଉଠ। ହଁ, ଆମ ଜନ୍ମ, ଏଇ ପାଟି କାହିଁ କରୁଛ? ଆମ ଜନ୍ମଭୂମିର ନାମ କ'ଣ? ଆମ ଜନ୍ମଭୂମିର ନାମ କ'ଣ? ଖାଲି ସବିତା ଜାଣିଛ ନା, ଆଉ କେହି ହାତ ନେଇ ଦେଖିବାର ଯେ। ହଁ, କହ ଆଦି। ନାଇଁ, ଆମ ଜନ୍ମଭୂମିର ନାମ କ'ଣ? ହଁ, ଭାରତ। ଆମ ଜନ୍ମଭୂମିର ନାମ ଭାରତ। ଏହା ଜାଣିଲ ସମୀକ୍ଷା? ଆମ ଜନ୍ମଭୂମିର ନାମ କ'ଣ? ହଁ, ଭାରତ। ଖାଲି ଭାରତ, ଭାରତ ବର୍ଷ ବୋଲେ ଚାଲ ଭାରତ। ହଁ, ଗୋଟେ କାମ କରିବ ପିଲେ, ଜନ୍ମଭୂମି ନାଇଁ, ଜନନୀ ଶବ୍ଦ, ଜନନୀ ଶବ୍ଦର ପ୍ରତିଶବ୍ଦ ଲେଖିକିରି ଆଣିବ। ଜନନୀ ଶବ୍ଦର ପ୍ରତିଶବ୍ଦ ଲେଖିକି ଯିଏ ଲେଖିବ ଆଗ ତାଲିଟେ ଦିଅ।